ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ଆଜି ସଣ୍ଡେ, ସଣ୍ଡେର ସ୍ପେଶାଲ ଲଞ୍ଚ ମାଛ, ପୁରା ଭଲସେ ମସଲା ବାଲା ତରକାରୀ ମାଛ, ତା ସହିତ ଚିଙ୍ଗୁଡ଼ି ଭଜା ଆଉ ଭାତ। ଚାଲନ୍ତୁ ପ୍ରସ୍ତୁତ କରିବା। ମାଛ ପ୍ରଥମେ ଭଲସେ ଆମେ ଧୋଇ ନେବା। ଭଲସେ ପରିଷ୍କାର କରିକି 2ରୁ 3 ଥର ଧୋଇଦେବା, କାହିଁକିନା ବାହାରୁ ମାଛଟା କଟା ହେଇକି ଆସିଲେ ତ ଅସନା ମସନା ହେଇଥାଏ, କାତି ବାତି ଟିକେ ଲାଗିଥାଏ। ତାକୁ ଭଲସେ ଇଏ କରି ହଳଦୀ ଲୁଣ ଗୋଳେଇକି ତାକୁ ମୁଁ ଭାଜି ଦେଇଛି, ପୁରା କଡ଼ା କଡ଼ା କରି ଭାଜି ଦେଇଛି। ଆକ୍ଚୁଆଲି ମୁଁ ଭିଡ଼ିଓଟା ବହୁତ ଦିନ ପରେ ଆଣିଲି ଏଇଥିପାଇଁ, କାହିଁକିନା ମୁଁ ଟିକେ ଦେହ ଖରାପ ହୋଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ଆଣିପାରୁନଥିଲି, ତ ସେଥିପାଇଁ ସରି ଆପଣମାନଙ୍କୁ। ତ ମାଛ ଭଜା ହେଇଗଲା। କଡ଼େଇ ଗୋଟେ ଗ୍ୟାସ୍ରେ ବସିବ। ମାଛଟା ଚୁଲିରେ ମୁଁ ଭାଜିଛି ଆଉ ତରକାରୀଟା ମୁଁ ଗ୍ୟାସ୍ରେ ବନେଇଛି। ସୋରିଷ ତେଲରେ ବନା ହେବ ଏଟା। 2ରୁ 3 ଚାମଚ ତେଲ ଦେଇଦେବା। ଆଉ ଆଳୁକୁ ଆପଣ ଲମ୍ବା ଲମ୍ବା କାଟିକି ଏଇଥିରେ ଫ୍ରାଏ କରିଦେବେ। ମାଛ ଭଜାରେ ଆଳୁଟା ବହୁତ ଭଲ ଲାଗେ ଆଉ ଟେଷ୍ଟ ଲାଗେ। ଆଇଁଷ ତରକାରୀରେ ଆଳୁଟା ନ ପଡ଼ିଲେ ଆଇଁଷ ତରକାରୀ ଭଲ ହିଁ ଲାଗେନି। ତ ଏମିତି ଲମ୍ବା ଲମ୍ବା କାଟିଦେବେ, କାଟିକି ପୁରା କଡ଼ା ଭଜା କରିବେ। ମାଛରେ ଆକ୍ଚୁଆଲି ଆଳୁଟା କଡ଼ା ଭଜା ହିଁ ଭଲ ଲାଗେ। ଦେଖନ୍ତୁ, ଭଲସେ ପୁରା ଫ୍ରାଏ କରିଦେଇଛି। ସେଇ ତେଲରେ କିଛି ଗୋଟା ମସଲା ମୁଁ ଦେଇଛି। ଦେଖନ୍ତୁ, ଗୋଟା ଗୋଟା ମସଲା, ତେଜପତ୍ର, ଆଉ ସେଇଥିରେ ମୁଁ ଗରମ ମସଲା ଦେଇଦେଇଛି। ଗରମ ମସଲାରେ ଆପଣ ତ ଜାଣିଛନ୍ତି, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ବାସ୍ ଏତିକି ହିଁ ବାଟେ, ଆଉ କିଛି ହିଁ ଦିଏନି ମସଲାରେ। ତାପରେ ଟମାଟର ପୁରା ଲମ୍ବା ଲମ୍ବା କାଟିକି ତା ଦେହରେ ମୁଁ ଦେଇଦେଇଛି ଗୋଟେ ବଡ଼ ସାଇଜ୍ ଟମାଟର। ଆଉ ଗୁଣ୍ଡ ମୁଁ ଦେହରେ ଦେଇଛି କାଶ୍ମୀର ଚିଲି ଲଙ୍କା ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ। ଜିରା ବାଟିଥିଲି ଅଳ୍ପ, ତ ସେଥିପାଇଁ ମୁଁ ଗୁଣ୍ଡ ବି ଅଳ୍ପ ଟିକେ ପକାଇ ଦେଇଛି। ଧନିଆ ଗୁଣ୍ଡ ଦେଇଛି, ବାସ୍ ଏତିକି ହିଁ ଦେଇଛି, ଅଧିକ କିଛି ମସଲା ଦେଇନି। ଆଉ ଫିସ୍ ମସଲାଟା ଦେଇଛି। ତାକୁ ଭଲସେ ଏମିତି କଷିବେ ଯେପର୍ଯ୍ୟନ୍ତ ମସଲାରୁ ତେଲଟା ନ ବାହାରିଛି, ତ ସେ ପର୍ଯ୍ୟନ୍ତ ଆପଣ ମସଲାଟା କଷିବେ। ତାପରେ କସ୍ତୁରୀ, ମାଛ ତରକାରୀ ତ ମେନ୍ କସ୍ତୁରୀ ପତ୍ର। କସ୍ତୁରୀ ମେଥି ଦେଇକି ଆପଣ ଭଲସେ ତାକୁ ଏମିତି କଷିବେ। ମାଛ ତରକାରୀ କସ୍ତୁରୀ ମେଥିଟା ପଡ଼ିଲେ ଉପରେ ଯେଉଁ ଭାସୁଥାଏ, ତ ତା ଟେଷ୍ଟଟା, ମାଛ ତରକାରୀ ଟେଷ୍ଟଟା ହିଁ ବହୁତ ବଢ଼ାଏ ସେଇଥିରେ। ତେଲଟା ଅଲମୋଷ୍ଟ ଛାଡ଼ି ଆସିଲାଣି ମସଲାରୁ, ତ ମୁଁ ଏଥିରେ ଆଳୁ ଏବେ ପକାଇଦେଲି। ଆଳୁଟାକୁ ଟିକେ କିଛି ସମୟ କଷିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଲାଇକ୍ କରିବେ, ଫଲୋ କରିବେ। ଏଇଟା ଆଳୁ ଏଇଠି କଷା ହେଇଗଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ, ତରକାରୀ ହିସାବରେ ଆପଣ ଯେଉଁ ହିସାବରେ ପାଣି ଦେବେ, ସେଇ ହିସାବରେ କ୍ୱାଣ୍ଟିଟିରେ ଆପଣ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆମର କଷା ହେଇଗଲାଣି ଏଇଟା। ତ ଏବେ ଲୁଣ ଦେଇ ସାରିଲା ପରେ କିଛି ସମୟ ପରେ ଆପଣ ପାଣି ଦେଇଦେବା। ଆମେ ଯେତିକି ପରିମାଣ ଆମର ଦରକାର, ସେତିକି ପରିମାଣ ପାଣି ଦେଇଦେବା। ଆଉ ଆମ୍ବୁଲ ମୁଁ ଦୁଇଟା ପକେଇଛି, ଟମାଟର ମୁଁ ଗୋଟେ ପକେଇଛି, ସେଥିପାଇଁ ଆମ୍ବୁଲ ଦୁଇଟା ପକେଇଲି ଏଥିରେ ମୁଁ। ଫୁଟିଗଲା ପରେ ଟିକେ ତା ଦେହରେ ଆମେ ମାଛ ଯେଉଁ ଭାଜିକି ରଖିଥିବା, ସବୁ ମାଛ ଭଜା ସବୁ ଏଥିରେ ଆଡ଼୍ କରିଦେବା। ଆପଣ ଫୁଟେଇବେ ଏବେ, କାହିଁକିନା ମାଛଟା ପକେଇ ସାରିଲା ବେଶୀ ସମୟ ଫୁଟେଇବେନି। କିଛି ସମୟ, ଅଳ୍ପ ସମୟ ଫୁଟେଇବେ। 2ରୁ 3 ମିନିଟ୍ ଫୁଟେଇଲା ପରେ ତରକାରୀଟା ଆମର ରେଡ଼ି ହେଇଯିବ। ସଣ୍ଡେ ସ୍ପେଶାଲ ବନା ହେଇଛି, ଆପଣ ଘରେ ଟ୍ରାଏ କରନ୍ତୁ। ମାଛ ତରକାରୀ ତ ଆପଣ ବହୁତ ଷ୍ଟାଇଲ୍ ଖାଇଛନ୍ତି। ତ ମୁଁ ଏଇଟା ଗରମ ମସଲାରେ ଆମ୍ବୁଲ ବି ପକେଇଛି, ତା ସହିତ ଟମାଟର ବି ପକେଇଛି। ଆପଣ ଏଇ ଷ୍ଟାଇଲରେ ଥରେ ବନାନ୍ତୁ ଘରେ, ବନେଇକି ମୋତେ ଜଣାନ୍ତୁ। ରେଡ଼ି ହେଇଗଲା ଆମର ମାଛ ତରକାରୀ, ଭାତ, ଚୁଙ୍ଗୁଡ଼ି।